ଆରେ ଆରେ, ରିଲାକ୍ସ ରିଲାକ୍ସ, ମୁଁ ହିଁ ଆସିଛି, କୌଣସି ଭୂତ ଭୂତ ନୁହେଁ। ଆଚ୍ଛା, ତମେ ସେମିତି ଏଇଠି ଏକୁଟିଆ କାହିଁକି ଠିଆ ହେଇଥିଲ? ତମେ କିଛି ଖାଇନଥିବ ନା? ଏଇଟା ନିଅ, ଗୋଲାପ ଜାମୁନ। ତମ ମୁହଁ ଦେଖିକି ଲାଗୁଛି ଗୋଲାପ ଜାମୁନ ତମର ବହୁତ ଫେଭରେଟ୍ ବୋଲି। ନିଅ। ସେମିତିରେ ଉପରେ ଯାହା ହେଲା ସେଥିପାଇଁ ଆମ୍ ସରି। ତମେ ସତରେ ଉପରେ ମୋର ଭିଡ଼ିଓ ରେକର୍ଡ କରୁଥିଲ?
ନାଇଁ ସାର୍, ସେ ମୋର ଗୋଟେ ଫ୍ରେଣ୍ଡ ଅଛି।
ତମର ଗୋଟେ ହିଁ ତ ଫ୍ରେଣ୍ଡ ଅଛି, ସେଇ ଯାହାର ତାଜମହଲ ଭଳିଆ ଫେମସ୍ ଘର ଗୋଟେ ଅଛି, ସେଇ ନା?
ହଁ ସାର୍, ମୁଁ ତାରି ସହିତ ଭିଡ଼ିଓ କଲ୍ରେ ଥିଲି। ସେ ଆକ୍ଚୁଆଲି ମୋତେ ପୂଜାର ଡେକୋରେସନ୍ ଦେଖିବା ପାଇଁ ଜିଦି କରୁଥିଲା, ସେଥିପାଇଁ ମୁଁ ତାକୁ ଦେଖାଉଥିଲି।
ତାହେଲେ କହିଲନି କାହିଁକି ସେଠି?
ସାର୍, ମୋତେ କହିବା ପାଇଁ ସୁଯୋଗ କୋଉଠି ଦେଲେ?
ସରି, ତମେ ନା ସେ ଅମୃତା କଥାକୁ ଜମା ବି ଖରାପ ଭାବିବନି। ସେ ଟିକେ ରାଗି ଝିଅଟା, ଆଉ କିଛି ନ ବୁଝି ବିଚାରି ଯାହା ମନକୁ ଆସେ କହିଦିଏ। କିନ୍ତୁ ହୃଦୟରୁ ଖରାପ ନୁହେଁ। ତା ତରଫରୁ ମୁଁ ତୁମକୁ ସରି କହୁଛି। ଆଉ ମୁଁ ବି କାଲି କିଛି ନ ବୁଝି ବିଚାରି ତମ ଉପରେ ବହୁତ ଜୋରେ ଚିଲେଇ ଦେଇଥିଲି, ସେଥିପାଇଁ ବି ସରି।
ନାଇଁ ସାର୍, ଆପଣ ପ୍ଲିଜ୍ ସରି କୁହନ୍ତୁନି। ଆପଣ ମୋ ପାଇଁ ଏତେ କିଛି ଚିନ୍ତା କଲେ, ସେତିକି ମୋ ପାଇଁ ବଡ଼ କଥା। ଆଉ ଅମୃତା ମ୍ୟାମ୍ଙ୍କର ବି କିଛି ଭୁଲ ନଥିଲା। ତାଙ୍କ ଜାଗାରେ ଅନ୍ୟ କେହି ବି ଥିଲେ ତାଙ୍କୁ ଲାଗିଥାନ୍ତା ଯେ ମୁଁ ତାଙ୍କ ଭିଡ଼ିଓ କରୁଛି।
Okay, bye.
Hello, ହଁ ମମି, କିଛି ଶୁଭୁ ନାହିଁ। ହ୍ୟାଲୋ, ହଁ ମମି, ହଁ ମମି, କିଛି ଶୁଭା ଯାଉନି। ହ୍ୟାଲୋ, କେହି ଅଛ? ନିଆଁ!
ଆରେ ନିଆଁ ଲାଗିଗଲା, ନିଆଁ! ଆରେ ନିଆଁ ଲାଗିଗଲା!
ନିଆଁ! କେହି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ! ନିଆଁ!
ଆରେ
ରୁଚିତା!
ବଞ୍ଚାଅ, ବଞ୍ଚାଅ!
ନିଆଁ ଲାଗିଛି! ଆରେ
ବଞ୍ଚାଅ!
ନିହାର, ନିହାର! ଆରେ ନିହାର, ଦେଖିକି! ନିହାର, ନିହାର!
ରୁଚି, ଚାଲ। ରୁଚି!
ନିହାର, ନିହାର!
ରୁଚି, ଚାଲ। ରୁଚି, ଚାଲ। ରୁଚି, ଚାଲ। ରୁଚି, ରୁଚି!
ନିହାର, ଦେଖିକି!
ସମ୍ଭାଳିକି ନିହାର।
ନିହାର, ସାବଧାନରେ।
ନିହାର, ସମ୍ଭାଳିକି। ନିହାର, ସମ୍ଭାଳିକି।
ନିହାର! ଆରେ ତମର ଛିଡା ହେଇଛ କାହିଁକି? ନିଆଁ ଲିଭାଅ। ଆରେ ଶୀଘ୍ର ଯାଇ ପାଣି ନେଇକି ଆସ, ଶୀଘ୍ର। ମାର ଗ୍ୟାସ ମାରି ନିଆଁ ଲିଭାଅ।
ଫୋନ କଟିଗଲା ତ ଆଉଥରେ ଫୋନ କରିବା କଥା ନୁହେଁ? ବିଜି ଅଛି ଯଦି ମେସେଜ କରିଦେଇଥାନ୍ତା। ଇଏ କିଭଳିଆ କଥା, ଫୋନ କାଟିଦେଲା ସିଧା।
କାମରେ ଯାଇଛି ଉଷା, ସେ ବିଜି ତ ରହିବ ନା। ଏମିତି ତମେ ତାକୁ ବାରମ୍ବାର ଫୋନ କରିବ ତେବେ କେମିତି କାମ କରିବ ସିଏ? ଏବେ ଅଫିସ ଗଲାଣି ସିଏ, ତାକୁ ଏମିତି ହଇରାଣ କରନି। ଆଉ ମୁଁ ନିହାରକୁ ଭଲ ଭାବରେ ଜାଣିଛି, ବେପରୁଆ ସତ, ହେଲେ ମଣିଷ ହିସାବରେ ବହୁତ ଭଲ। ଆମ ଝିଅର ସମ୍ପୂର୍ଣ୍ଣ ଯତ୍ନ ନେବ ସିଏ।
କଥା କାହାକୁ ବୁଝଉଛୁ ଶ୍ରୀଧର? ଯିଏ ସାରା ଜୀବନ ରୋଷେଇ ଘରେ ରହିଛି, ସିଏ କୋଉଠୁ ଜାଣିବ ଯେ ଅଫିସରେ କେମିତି କାମ ହୁଏ? ସିଏ କେମିତି ବୁଝିବ ଏସବୁ ଦାୟିତ୍ୱର କଥା?
ମା, ରୋଷେଇ ଘର ସମ୍ଭାଳିବା ଠାରୁ ବଡ଼ ଆଉ କୌଣସି ଦାୟିତ୍ୱ ହେଇନଥାଏ, ଅଫିସର ବି ନୁହେଁ। ଯଦି ଘରେ ମହିଳା ଭଲ କି ରୋଷେଇବାସ କରିବେନି, ତେବେ ସ୍ୱାମୀମାନେ କ'ଣ ନିଶ୍ଚିନ୍ତରେ ଅଫିସ ଯାଇପାରିବେ? ମୁଁ ତ ଯାଉଛି ମୋର ରୋଷେଇବାସ କରିବା ପାଇଁ।
କଣ ମା, ତମେ ବି ନା ଚୁପ୍ ରହିପାରୁନ ଟିକେ?
ଆରେ, ତା ସହିତ ଥଟ୍ଟା କରୁଛି ମୁଁ। ସିଏ ଜାଣିଛି, ଶାଶୁ ମୁଁ ବୋହୂକୁ ଥଟ୍ଟା କରିବିନି ତ ଆଉ କାହାକୁ କରିବି?
ହେଇଗଲା, ହେଇଗଲା।
ଏଇ ନିଅ, ପାଣି ପିଇଦିଅ।
ମାରେ, ତମେ ଠିକ ଅଛ ତ?
ଆଜ୍ଞା ମ୍ୟାମ୍।
ଡକ୍ଟରଙ୍କୁ ଡାକିଦବା?
ନାଇଁ ମ୍ୟାମ୍, ଏବେ ଠିକ୍ ଅଛି।
ମାରେ, କିଛି ଅସୁବିଧା ହେଇଥିଲେ କହିବ, ଲାଜ କରିବନି।
ନାଇଁ ମ୍ୟାମ୍, ଏବେ ଆଗ ଅପେକ୍ଷା ବହୁତ ବେଟର ଅଛି।
ନିହାର ବାବା, ତୋର କୋଉଠି କିଛି ହେଇନି ତ?
ନାଇଁ ବାପା, ମୁଁ ଠିକ ଅଛି।
ଦୀପକ, ଦୀପକ, ସବୁ ଜିନିଷ ସଫା କରିଦେ ସେଠୁ, ବୁଝିଲୁ?
Okay sir.
ଆପଣମାନେ ମୋର ଏତେ ଧ୍ୟାନ ରଖିଲେ, ସେଥିପାଇଁ thank you so much. ମୋର ଲେଟ୍ ହେଇଗଲାଣି, ମମି ଚିନ୍ତା କରୁଥିବେ, ସେଥିପାଇଁ ମୁଁ ଏବେ ବାହାରୁଛି।
ହଁ ମା, ବୁଝିପାରୁଛି ମୁଁ। ତମେ ବ୍ୟସ୍ତ ହୁଅନି, ନିହାର ତମକୁ ଘରେ ଛାଡ଼ିଦବ।
ନାଇଁ ସାର୍, ମୁଁ ପଳେଇ ଯିବି।
ଜାଣିଛି ମୁଁ ମା, ନିହାର ଯିବ ଛାଡ଼ିବା ପାଇଁ। ହୁଁ, ନିହାର, ଉରୁଚି ତାକୁ ଘରେ ଛାଡ଼ିଦବୁ ବାବା।
ବାଏ।
Bye sir. Sir, ମୋ ଜୀବନ ବଞ୍ଚେଇଥିବାରୁ thank you.
ଏଥିରେ thank you କହିଲା ଭଳିଆ କ'ଣ ଅଛି? ତମେ ବି ତ ବହୁତ ଥର ମତେ ମରୁ ମରୁ ବଞ୍ଚେଇଛ ନା। ତେବେ ଭାବିନିଅ, ତାର ହିସାବ ଏକା ସାଙ୍ଗରେ ମୁଁ ଆଜି ସୁଝିଦେଲି।
ମୁଁ କେତେବେଳେ ବଞ୍ଚେଇଲି ଆପଣଙ୍କୁ ମରିବାରୁ ସାର୍?
ନରେଶ ଗୋୟଲଙ୍କର ରାଗ କୌଣସି ମୃତ୍ୟୁ ମୁଖରୁ କମ୍ ନୁହେଁ। ଲାଜ ଲାଗୁନି ତମକୁ? ମୋ ବାପାଙ୍କ ଉପରେ ହସୁଛ? ତମର ସୁପର ବସ୍ ସିଏ।
ନାଇଁ ସାର୍, ସେ ଆପଣ ଏବେ ଏମିତି କହିଲେ ତ।
କମନ୍ ୟାର, ଥଟ୍ଟା ମଜା କରୁଥିଲି ମୁଁ। ଏତେ ସିରିୟସ୍ କାହିଁ ହେଇଯାଅ ତମେ?
Oh no, electric bill sir.
ଏବେ ପୁଣି କୋଉ ସରି thank you କହିବା ରହିଗଲା ତମର?
ସାର୍, ସେ
କଣ ହେଲା କହିବ କି ଟିକେ?
ସାର୍, ସେ ମୋର 2000 ଟଙ୍କା ମମି ଦେଇଥିଲେ ନା ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ।
Thank you.
Sir, ମମିଙ୍କୁ କ'ଣ କହିବି?
ୟାଙ୍କୁ ଟଙ୍କା ଏବେ କୋଉଠୁ ଆଣିକି ଦେବି? ମୋ ପାଖରେ ତ କ୍ୟାସ୍ ବି ନାହିଁ।
It's okay sir, ଆପଣ ପରେ ଦେଇଦେବେ। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଥିଲି।
କୁଲ୍। ଏବେ ଆଉ କିଛି କହିବା ବାକି ରହିଗଲା?
ନାଇଁ ସାର୍, ଯାଆନ୍ତୁ।
ବାଏ।
କୋଉ ଶାଢ଼ୀ ପିନ୍ଧିବି? ଏଇଟା ଟିକେ ଭଲ ଲାଗିବ ବୋଧେ। ଏଇ ତ ଭଲ ହେଲା ତମେ ଆସିଗଲ। କୁହ ନା, ଏଥିରୁ କୋଉ ଶାଢ଼ୀ ମୁଁ ପିନ୍ଧିବି? କେତେବେଳୁ କନଫ୍ୟୁଜ ହଉଛି।
ରିତୁ, ତମକୁ କିଛି କହିବାର ଥିଲା ମୋର।
ମୁଁ ଜାଣିଛି ତମେ କୋଉ ବିଷୟରେ କଥା ହେବାକୁ ଚାହୁଁଛ। ତମେ ଏଇଆ ପଚାରିବାକୁ ଚାହୁଁଛ ନା ଯେ ଆମେ ସନ୍ଧ୍ୟାବେଳେ ଡିନରରେ କୋଉ ରେଷ୍ଟୁରାଣ୍ଟକୁ ଯିବା? Don't worry, Ritu ଅଛି ନା। ମୁଁ ନା ଗୋଟେ ବହୁତ ଫ୍ୟାନ୍ସି ଇଟାଲିଆନ ରେଷ୍ଟୁରାଣ୍ଟ ଦେଖିଦେଇଛି, ଆଉ ସେଠି ଟେବୁଲ ବି ବୁକ୍ କରିଦେଇଛି। ଆମେ ସେଇଠିକି ଯିବା, ହେଲା?
ଆକ୍ଚୁଆଲି ରିତୁ, ଆଜି ଡିନର କ୍ୟାନସେଲ କରିବାକୁ ପଡ଼ିବ।
ବାପା ମନା କରିଦେଲେ ନା?
ବହୁତ ଜରୁରୀ କାମ ଅଛି, ସେଥିପାଇଁ। I promise, କାଲି ନିଶ୍ଚୟ ଯିବା ଆମେ।
ପ୍ରମିସ୍ କରନି ନା ପ୍ରତୀକ, ତମର କାଲି ପୁଣି କୋଉ କାମ ଆସିଯିବ, ତମେ ମତେ ପୁଣି ମନା କରିଦବ।
I am really sorry. ଯଦି ମୁଁ ତମ ପାଇଁ ଆଉ କିଛି କରିପାରିବି କି କୌଣସି ପ୍ରକାର ୟାର କ୍ଷତିପୂରଣ କରିପାରିବି, ତାହେଲେ ପ୍ଲିଜ୍ ମୋତେ କୁହ।
ପ୍ରତୀକ, ସେ ଆକ୍ଚୁଆଲି ଡିନରରେ ମୁଁ ମମି ବାପାଙ୍କ ରିଲେଟେଡ୍ କିଛି କଥା ହେବାକୁ ଚାହୁଁଥିଲି ତମ ସହ।
ହଁ, କୁହ ନା, କ'ଣ ହେଲା?
ସେ ଆକ୍ଚୁଆଲି
ଭାଇ, ବଡ଼ ବାବୁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଫିସକୁ ଡାକିଛନ୍ତି।
ହଉ, ଯାଉଛି।
ସିଏ ଜଲ୍ଦି ଆସିବାକୁ କହିଛନ୍ତି।
It's okay Pratik, I understand. କାମ ଅଧିକ ଜରୁରୀ।
I am sorry. ରାତିରେ ଆସିଲେ ଭଲରେ କଥା ହବା, ଓକେ?